ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଜେନେରାଲ ନଲେଜର 20ଟି ପ୍ରଶ୍ନ ଉପରେ ଆଲୋଚନା କରିବା। ଆଉ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ନେଇକି, ଶ୍ରୀମନ୍ଦିର ଜଗନ୍ନାଥ ପୁରୀ ମନ୍ଦିର କେଉଁ ରାଜବଂଶରେ ନିର୍ମାଣ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଯାଇଛି ଗଙ୍ଗବଂଶ, ସମବଂଶ, କଳିଙ୍ଗ ବଂଶ, ଗଜପତି ବଂଶ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ହେଉଛି ଗଙ୍ଗବଂଶ ରାଜା ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା। ଓଡ଼ିଶାରେ ବ୍ଲାକ୍ ପାଗୋଡ଼ା କ'ଣ ବା କାହାକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ କରାଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଏ ବ୍ଲାକ୍ ପାଗୋଡ଼ା ବୋଲି। ପରବର୍ତ୍ତୀ ପ୍ରଶ୍ନ, ନାଲକୋ କେଉଁଠି ମୁଖ୍ୟ କାର୍ଯ୍ୟାଳୟ ଅଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଭୁବନେଶ୍ୱର, କଟକ, ଅନୁଗୁଳ, ରାଉରକେଲା। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଭଲ ଭାବରେ ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଉପରେ ଆମେ ଦୃଷ୍ଟି ଆକର୍ଷଣ କରିବା। ତପସ୍ୱିନୀ କବିତା କିଏ ଲେଖିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ। ତାହେଲେ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ ଆମେ କରିବା। ବିଭୂତିଭୂଷଣ ମିଶ୍ର କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଆପଣମାନଙ୍କ ପାଇଁ ଅପସନ୍ ସଙ୍ଗୀତ, କବିତା, ନୃତ୍ୟ, ସ୍ଥାପତ୍ୟ। ଆଉ ଆପଣମାନଙ୍କୁ ବର୍ତ୍ତମାନ ସମୟ ଦେବା ତା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବା ନାହିଁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି କବିତା ପାଇଁ ପ୍ରସିଦ୍ଧ। ଆପଣମାନଙ୍କ ପାଇଁ ଷଷ୍ଠ କ୍ୱେଶ୍ଚନ୍ ବା 6 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଚିଲିକା ହ୍ରଦ କେଉଁ ଜିଲ୍ଲା ସବୁଠାରୁ ଅଧିକ ବିସ୍ତୃତ? ଆପଣମାନଙ୍କ ପାଇଁ ଅପସନ୍ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ। ଆଉ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଯାଉଛି, ଏବେ ଷ୍ଟାର୍ଟ କରାଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଗଞ୍ଜାମରେ ଅଧିକ ବିସ୍ତୃତ ହେଇକି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଭୀମ ଭୋଇ କେଉଁ ସମ୍ପ୍ରଦାୟ ସହିତ ସମ୍ପୃକ୍ତ ଥିଲେ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା ବୌଦ୍ଧ, ମହିମା ଧର୍ମ, ବୈଷ୍ଣବ, ଶୈବ। ଆପଣମାନଙ୍କ ପାଇଁ ସମୟ ତ ବର୍ତ୍ତମାନ ଦିଆଯିବ, କିନ୍ତୁ ଚିନ୍ତା କରି ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଏବେ ଦିଆଗଲା ସମୟ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ମହିମା ଧର୍ମ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଧଉଳି ଶାନ୍ତିସ୍ତୂପ କେଉଁ ନଦୀ କୂଳରେ ଅଛି? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଇବ୍। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ମହାନଦୀ କୂଳରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା। IRD ପ୍ରଥମ ରାଇସ୍ ରିସର୍ଚ୍ଚ ଷ୍ଟେସନ କେଉଁଠି ଅଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା କଟକ, ପୁରୀ, ସମ୍ବଲପୁର, ଭୁବନେଶ୍ୱର। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ କଟକରେ ରହିଛି, ରାଇସ୍ ରିସର୍ଚ୍ଚ ଷ୍ଟେସନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତେଶ୍ୱର ମନ୍ଦିର କେଉଁ ଷ୍ଟାଇଲରେ ନିର୍ମିତ ହୋଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା Kalinga style, Dravidian style, Nagara style, Gupta style. ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟ ଦିଆଗଲା, ଭଲ ଭାବରେ ଚିନ୍ତା କରିକି ଦିଅନ୍ତୁ ଉତ୍ତର। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ କଳିଙ୍ଗ ଷ୍ଟାଇଲରେ ନିର୍ମିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା। 11 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, ନଳ ଦମୟନ୍ତୀ କାହା କୃତି? ବିଶ୍ୱନାଥ ଖଣ୍ଡାଲ, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଜଗନ୍ନାଥ ଦାସ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ବିଶ୍ୱନାଥ ଖଣ୍ଡାଲ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, କେନ୍ଦୁପତ୍ର ଓଡ଼ିଶାରେ କ'ଣ ନାମରେ ପ୍ରସିଦ୍ଧ? Golden leaf of Odisha, silver leaf of Odisha, green leaf of Odisha, tribal leaf of Odisha. ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ answer option A golden leaf of Odisha. ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଓଡ଼ିଶାର କେଉଁ ରିଭରକୁ ସର ଅଫ୍ ଓଡ଼ିଶା କୁହାଯାଏ? ଅପସନ୍ ଦିଆଯାଇଛି ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ଇବ୍। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ମହାନଦୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ନୀଳମାଧବଙ୍କୁ ଲର୍ଡ଼ ଜଗନ୍ନାଥଙ୍କ ପ୍ରଥମ ପ୍ରତିରୂପ ଭାବରେ କେଉଁଠି ପୂଜା କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ କୋଣାର୍କ, କଣ୍ଟିଲ, ରେମୁଣା, ସାତପଡ଼ା। ସମୟ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କଣ୍ଟିଲରେ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ବୀର ସୁରେନ୍ଦ୍ର ସାଏ କେଉଁ ରିଭଲ୍ଟରେ ନେତୃତ୍ୱ ନେଇଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଯାଇଛି ଅପସନ୍ ଏ 1817 ପାଇକ ରିବେଲିୟନ, 1857 revolt, Quit India Movement, Salt Satyagraha. ଆପଣମାନଙ୍କ ପାଇଁ ସମୟ ଦିଆ ହେଇଯାଇଛି। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି 1857 ରିଭଲ୍ଟରେ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ସ୍ପିକର କିଏ ଥିଲେ? ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ମହାନ୍ତି, ହରେକୃଷ୍ଣ ମହତାବ। ଆପଣମାନଙ୍କ ସମୟ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ନବକୃଷ୍ଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ମହାନଦୀ ରିଭର କେଉଁ ସମୁଦ୍ରରେ ପ୍ରବେଶ କରିଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା Bay of Bengal, Arabian Sea, Indian Ocean, Andaman Sea. ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ କରାଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବେ ଅଫ୍ ବେଙ୍ଗଲରେ ପ୍ରବେଶ କରିଛି। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବି, ଓଡ଼ିଶାର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ। ସମୟ ଷ୍ଟାର୍ଟ ହେଇଯାଇଛି। ଚିନ୍ତା କରି କ୍ୱେଶ୍ଚନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବି, ତାରାତାରିଣୀ ଟେମ୍ପଲ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା କୋରାପୁଟ, ଗଞ୍ଜାମ, ମୟୂରଭଞ୍ଜ, କନ୍ଧମାଳ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଗଞ୍ଜାମରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ବା ଆଜିକାର ଶେଷ ପ୍ରଶ୍ନ, ଓଡ଼ିଶାର କେଉଁ ପ୍ଲେସ୍କୁ ସେକେଣ୍ଡ କୋଣାର୍କ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା ଭୁବନେଶ୍ୱର, ଖିଚିଂ, ସମ୍ବଲପୁର, ଢେଙ୍କାନାଳ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା।
ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଖିଚିଙ୍ଗକୁ ସେକେଣ୍ଡ କୋଣାର୍କ ବୋଲି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।